ଭାଇ, ଏସବୁ କ'ଣ ହାତରେ ତିଆରି କରୁଛ ଭାଇ?
ଆଜ୍ଞା।
ଜୟ ଜଗନ୍ନାଥ। ତ ଦେଖ, ମୁଁ ଆଜି ଆସିଛି ୱେଷ୍ଟବେଙ୍ଗଲ କାକ୍ରାଜିତ ମହାପ୍ରଭୁ ମନ୍ଦିରକୁ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ। ତ ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ କେମିତି ଲାଗୁଛି ନିହାତି ମତାମତ ଦିଅନ୍ତୁ। ତ ଆପଣଙ୍କୁ ଗୋଟେ ନୂଆ ଜିନିଷ ଆଜି ଦେଖାଇବି, ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ ଏବଂ ଦେଖନ୍ତୁ। ପ୍ରଭୁଙ୍କ ଦର୍ଶନ ସହିତ ତ ଚାଲନ୍ତୁ, ମନ୍ଦିର ଚାରିପାଖେ ଥିବା କାରୁକାର୍ଯ୍ୟକୁ ଦେଖିବା। ତ ଏବେ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ବାହାର ଦୃଶ୍ୟ। ତ ଦେଖନ୍ତୁ, ଆପଣମାନେ ତ କେବେ ଦେଖିନଥିବେ, ମୁଁ ବି ତ କେବେ ଦେଖିନାହିଁ ଏମିତି ସୁନ୍ଦର କାରୁକାର୍ଯ୍ୟ। ତ ଭଲ ଭାବରେ ଦେଖନ୍ତୁ ଏବଂ ସୁନ୍ଦର କମେଣ୍ଟ ଟିକେ କରନ୍ତୁ। ତ ଚାଲନ୍ତୁ, ଆଗକୁ ଦେଖେଇବି। ତ କାକ୍ରାଜିତ ମହାପ୍ରଭୁ ପଶିବାର ଗୋଟେ ଗେଟ୍, 100 ଫୁଟର ଗେଟ୍ର କାମ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଏବଂ କାମ କରୁଥିବା ସ୍ୱୟଂ ବିଶ୍ୱକର୍ମାମାନଙ୍କୁ ଆପଣଙ୍କୁ ଭେଟେଇବି। ତ ଚାଲନ୍ତୁ ଏବଂ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ମୂର୍ତ୍ତି ଗଢ଼ାଯାଇଛି, ପୁରା ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ତ ଚାଲନ୍ତୁ, ଇଏ ହେଉଛନ୍ତି କୁନି କାରିଗର ବା ଶିଳ୍ପୀ। ସେ କଥା କହିପାରନ୍ତିନି। ତ ସିଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାମ କରୁଛନ୍ତି ଛୋଟ କରଣୀ ମାଧ୍ୟମରେ। ତ ଚାଲନ୍ତୁ, ନେକ୍ସଟ ଆଉ ଜଣଙ୍କ ଶିଳ୍ପୀ ସହିତ ଭେଟିବା ବା ବିଶ୍ୱକର୍ମାଙ୍କ ସହିତ ଭେଟିବା। ଦେଖନ୍ତୁ, କେତେ ବିଶ୍ୱକର୍ମା ଏମିତି କାମ କରୁଛନ୍ତି। ଚାଲନ୍ତୁ, ଭାଇଙ୍କଠୁ ବୁଝିବା କେମିତି କ'ଣ କାମ କରୁଛନ୍ତି। ଚାଲନ୍ତୁ। ଭାଇ, ଏସବୁ କ'ଣ ହାତରେ ତିଆରି କରୁଛ ଭାଇ?
ଆଜ୍ଞା।
ଭାଇ, ଆପଣଙ୍କ ଘର କେଉଁଠି ଭାଇ?
ଓଡ଼ିଆପଡ଼ା।
ଓଡ଼ିଆପଡ଼ା, ଓଡ଼ିଶା ଭାଇ?
ଆଜ୍ଞା।
ଆଚ୍ଛା ଭାଇ, କାମ କେବେଠୁ କରୁଛନ୍ତି ଆପଣ?
କ୍ଲାସ୍ 8।
କେତେ ବର୍ଷ ହେଇଗଲାଣି ଭାଇ ଏମିତି କାମ କରୁଛନ୍ତି ଭାଇ?
10 ବର୍ଷ।
10 ବର୍ଷ ହେଇଗଲାଣି ଭାଇ। ବହୁତ ସୁନ୍ଦର ଭାଇ କାମ କରୁଛନ୍ତି ଭାଇ। ତ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।